ଅନ୍ଧବିଶ୍ୱାସକୁ ନେଇ ମହିଳାଙ୍କୁ ଗୁଳିମାଡ଼। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଥମିବାର ନାଁ ନେଉନି ଅନ୍ଧବିଶ୍ୱାସ ଜନିତ ଆକ୍ରମଣ, ହତ୍ୟା ଭଳି ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ଗୁଳି। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ତଲଖବାଦି ଗାଁରେ। ସୂଚନା ଅନୁସାରେ ଗୋବିନ୍ଦ ହେମ୍ବ୍ରମଙ୍କ ସମ୍ପର୍କୀୟ ରୂପାୟଙ୍କ ଭଣଜା ଠାକୁରର କିଛିଦିନ ପୂର୍ବରୁ ରୋଗରେ ମୃତ୍ୟୁ ହୋଇଥିଲା। ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଗୁଣିଗାରେଡ଼ି କରିଥିବାରୁ ଠାକୁରଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲା ରୂପାଇ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଆଗରୁ ହୋଇଥିଲା। ପ୍ରତିଶୋଧ ନେବାକୁ ଯୋଜନା କରିଥିଲା ରୂପାଇ ମାଝୀ। ଶନିବାର ରାତିରେ ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଖାଇ ପିଇ ଘରେ ଶୋଇଥିଲା ବେଳେ ରୂପାଇ ମାଝୀ କାନ୍ଥ ଫାଙ୍କରେ ଏକ ପିସ୍ତଲରୁ ଫାୟାରିଂ କରିଥିଲା। ଫଳରେ ଗୁଳି ଯାଇ ବାଜିଥିଲା ମାଇନଙ୍କ ମୁଣ୍ଡରେ। ଏହାପରେ ପୁରା ପରିବାର ଉଠି ପଡ଼ିଥିଲେ। ହୋ-ହଲ୍ଲା ଶୁଣି ସାହି ପଡ଼ିଶା ଉଠି ପଡ଼ି ଆହତ ମାଇନଙ୍କୁ ପ୍ରଥମେ ମଣଦା, ପରେ ବିଶୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରିପଦା ମେଡିକାଲକୁ ସୋମବାର ସ୍ଥାନାନ୍ତରିତ କରାଯାଇଛି। ଏନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ବୋବେଇଯୋଡ଼ାର ରୂପେଇଙ୍କ ବିରୁଦ୍ଧରେ କରାଯିବା ପରେ ପୋଲିସ ରୂପେଇକୁ ଥାନାକୁ ଆଣି ପଚରାଉଚରା ପରେ ରୂପେଇ ତାର ଦୋଷ ସ୍ୱୀକାର କରିଥିବା କଥା କହିଛନ୍ତି ବିଶୋଇ ଥାନା ଅଧିକାରୀ। ସେହିପରି ରୂପେଇ ଜାମତାଳି ଗାଁର ମେଘରାୟ ମାରାଣ୍ଡିଙ୍କ ବାଡ଼ିରେ ଲୁଚେଇ ରଖିଥିବା ବନ୍ଧୁକ ଏବଂ ଗୋଟିଏ ଜୀବନ୍ତ ଗୋଳି ଉଦ୍ଧାର କରିଛି ପୋଲିସ। ଏନେଇ ବିଶୋଇ ଥାନାରେ 98/2019ରେ ଏକ କେସ୍ କରାଯାଇ ତଦନ୍ତ ଜାରି ରହିଛି। ମଙ୍ଗଳବାର ଦିନ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବାର ସୂଚନା ରହିଛି। ବିଶୋଇରୁ ଚନ୍ଦ୍ରମୋହନ ସର ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।